ଦେଖନ୍ତୁ, ଗଣତନ୍ତ୍ରର ସବୁଠୁ ବଡ଼ ପବିତ୍ର ମନ୍ଦିର ସଂସଦ ଭବନରେ ଆଜି ବଜେଟ୍ ସେସନର ପ୍ରଥମ ଦିନରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଦେଶ ଉଦ୍ଦେଶ୍ୟରେ ତାଙ୍କର ଆଜି ଭାଷଣ ରଖିଥିଲେ ସଂସଦର ଉଭୟ ଗୃହର ସଦସ୍ୟମାନଙ୍କ ପାଇଁ। ଏବଂ ତାଙ୍କର ଭାଷଣ ପରେ ଯେଉଁଭଳି ଭାବରେ କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଭାରତବର୍ଷର ସବୁଠୁ ଯିଏ ଫ୍ରଷ୍ଟ୍ରେଟେଡ୍ ନେତା ରାହୁଲ ଗାନ୍ଧୀ ଜଣେ ଆଦିବାସୀ ଓଡ଼ିଆ ମହିଳାଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଲେ, ସାରା ଭାରତବାସୀ ତାକୁ ତୀବ୍ର ନିନ୍ଦା କରୁଛନ୍ତି। ଏବଂ ଜଣେ ଓଡ଼ିଆ ହିସାବରେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ସୋନିଆ ଗାନ୍ଧୀ, ତାକୁ ଆମେ ତୀବ୍ର ବିରୋଧ କରୁଛୁ, ନିନ୍ଦା କରୁଛୁ। ଏବଂ ଯେଉଁମାନେ ପରିବାରବାଦର ଦ୍ୱାହି ଦେଇ ତାଙ୍କର ପରିବାର ହିଁ ସର୍ବେସର୍ବା କହି ସାମନ୍ତବାଦୀ ଚିନ୍ତାଧାରାରେ ଅଛନ୍ତି ଏବଂ ଜଣେ ଆଦିବାସୀ ମହିଳାଙ୍କ ପ୍ରତି, ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଯେଉଁଭଳି ଭାବରେ ଟିପ୍ପଣୀ କରିଛନ୍ତି, ଇଏ ଅତ୍ୟନ୍ତ ଦୁଃଖଜନକ ଏବଂ ନିନ୍ଦାଜନକ। ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ଆଜି ସାରା ଓଡ଼ିଶା ଏହାକୁ ନିନ୍ଦା କରୁଛି, ସାରା ଭାରତବର୍ଷ ନିନ୍ଦା କରୁଛି। କଂଗ୍ରେସ ପ୍ରମାଣିତ କରିଦେଲା ଯେ ସିଏ ହେଉଛି ଆଦିବାସୀ ବିରୋଧୀ, ସିଏ ହେଉଛି ଦଳିତ ବିରୋଧୀ, ସିଏ ହେଉଛି ମହିଳା ବିରୋଧୀ ଏବଂ ସିଏ ହେଉଛି ଓଡ଼ିଆ ବିରୋଧୀ, ଓଡ଼ିଶା ବିରୋଧୀ। ଆଜି ଝାରସୁଗୁଡ଼ାବାସୀ ଏକତ୍ରିତ ହେଇ ୟାଙ୍କ ବିରୁଦ୍ଧ ଆଜି କୁଶପୁତ୍ତଳିକା ଦାହ କରାଯାଇଛି। ସିଏ ସିମ୍ବଲିକ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର, ୟାକୁ ତୀବ୍ର ନିନ୍ଦା କରୁଛୁ ଆମେ।